ମମିତା ମେହେର ମର୍ଡର ଘଟଣାନେ ତଦନ୍ତ ଜଲଦି ସାରବାର ଲାଗି ତାଙ୍କର ଘରର ଲୋକ୍ ହାଇକୋର୍ଟ ପହଞ୍ଚିଛନ୍। ମମିତାଙ୍କର ମର୍ଡର ଉତାରୁ ଯେନ୍ ପରିସ୍ଥିତି ନେ ତାଙ୍କର ଘରର ଲୋକ୍ ଇହାଦେ ଅଛନ୍, କିଛି ରାଜନୈତିକ ଦଲ ଆର୍ କିଛି ଗଣମାଧ୍ୟମ ତାଙ୍କର ପରିବାରର ପ୍ରାଇଭେସିକେ ପ୍ରଭାବିତ କରୁଛନ୍, ସେଥିର ଉପରେ ହସ୍ତକ୍ଷେପ କରବାର ଲାଗି ହାଇକୋର୍ଟକୁ ଅନୁରୋଧ କରିଛନ୍। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ମମିତା ମେହେର ମର୍ଡର ଘଟଣା, ଯେନ୍ ଘଟଣାକେ ନେଇକରି ପୁରା ରାଇଜେ ଚହଲ ପଡ଼ିଥିଲା, ଘଟଣାକେ ନେଇକରି ଇହାଦେର ଭିତରେ କେତେ ରାଜନୀତି ହେଇଛେ, କେତେ ପ୍ରକାର କଥା ଉଠିଛେ, କେତେ ଆରୋପ ପ୍ରତ୍ୟାରୋପ ଲାଗିଛେ, ଆର୍ ଗୋଟେ ଆଡ଼େ ଯେ ତଦନ୍ତ ପ୍ରକ୍ରିୟା। ତ ଘଟଣାର ତଦନ୍ତକେ ଜଲଦି ସାରବାର ଲାଗି ଇହାଦେ ହାଇକୋର୍ଟ ପହଞ୍ଚିଛନ୍ ମମିତାଙ୍କର ଘରର ଲୋକ୍। ତାର ସାଙ୍ଗେ ଆର୍ ଗୋଟେ ଯେନ୍ଟା ଜରୁରୀ କଥା ଯେ ମମିତାଙ୍କର ଜୀବନ ଯିବାର ଉତାରୁ ଆର୍ ସବୁ ଯାହା ଘଟଣା ଘଟିଗଲା, ସେ ପରିସ୍ଥିତି ଭିତରେ ଇହାଦେ ଯେନ୍ ହିସାବେ ତାଙ୍କର କୁଟୁମ୍ବର ଲୋକ୍ ରହୁଛନ୍, କିଛି ରାଜନୈତିକ ଦଲ ଆର୍ ଗଣମାଧ୍ୟମ ତାଙ୍କର କୁଟୁମ୍ବର ପ୍ରାଇଭେସି ଉପରେ ହସ୍ତକ୍ଷେପ କରବାର୍ ନେ ଲାଗିଛନ୍। ମମିତାଙ୍କର ବାବଦେ ବହୁତ କଥା କୁହାଯାଉଛେ, ତାଙ୍କର ଚରିତ୍ର ସଂହାର କରାଯାଉଛେ। ଇତାକେ ଅଟକାବାର ଲାଗି ସ୍ଥାନୀୟ ପ୍ରଶାସନକେ ଅନୁରୋଧ କରିଥିଲେ ବି ଇତାର ଉପରେ କେନ୍ସି ପ୍ରକାର ପଦକ୍ଷେପ ନାଇଁ ନିଆଯାଇ। ହେଥିର୍ ଲାଗି ହାଇକୋର୍ଟ ଇଥିରେ ହସ୍ତକ୍ଷେପ କରବାର ଲାଗି ତାଙ୍କର ଘରର ଲୋକ ଅନୁରୋଧ କରିଛନ୍। ହାଇକୋର୍ଟ ଇ ମାମଲାର ବିଚାର କରିକରି ମମିତାଙ୍କର ମର୍ଡର ଘଟଣାର ତଦନ୍ତ ରିପୋର୍ଟ ଦାଖଲ ଲାଗି ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାର ସାଙ୍ଗେ ଫେର୍ ଆଗକେ ଯେନ୍ ଶୁଣାଣି ହେବା 3 ତାରିଖ ନେ ହେବା ବୋଲିକରି ସମୟ ଧାର୍ଯ୍ୟ ହେଇଛେ। ଅଦାଲତ ନେ ଦାଖଲ କରିଥିବାର ପିଟିସନ ନେ ତାଙ୍କର ଘରର ଲୋକ୍ ଯେନ୍ଟା ଲେଖିଛନ୍ ସେଟା ହେଲା ଯେ ମମିତା ମର୍ଡର ଘଟଣାର ପଛେ ଫି ଦିନ ଇଟାକେ ନେଇକରି ଅଲଗା ଅଲଗା ଫୋରମ୍ ନେ ଚର୍ଚ୍ଚା ଲାଗି ରହିଛେ। କେତେଟା ଗଣମାଧ୍ୟମ ସଂସ୍ଥା, ରାଜନୈତିକ ଦଲ ମମିତାଙ୍କର ଚରିତ୍ର ସଂହାର କରବାର କେ ବି ନାଇଁ ପଛାବାର। ମମିତା କେବେ ବି ଗୋବିନ୍ଦ ସାହୁ ସାଙ୍ଗେ ରାୟପୁର ନାଇଁ ଯାଇଥିର୍, ଇ ବାବଦେ ବି ବହୁତଟେ ଖବର ଦେଖାଯାଇଛେ। ଇ ଘଟଣା ଘଟଲା ଦିନୁ ଗୋଟେ କଥା ଯେନ୍ଟା ଯଦି ଦେଖମା ବେଲେ ବହୁତ ପ୍ରକାର କଥା ଉଠିଛେ, ବହୁତ ପ୍ରକାର ଚର୍ଚ୍ଚା ହେଇଛେ, ବହୁତ ପ୍ରକାର ବିତର୍କ ହେଇଛେ, କିନ୍ତୁ ସବୁନୁ ଜରୁରୀ ହେଲା ଯେ ସେ ପରିବାରକେ କେତେ ଜଲ୍ଦି ନ୍ୟାୟ ମିଲୁଛେ। ଆର୍ ତାର ସାଙ୍ଗେ ଯେ ଆର୍ ଇ ଦୁନିଆନେ ନାଇଁନ, କେନ୍ ରାୟପୁର ଯିବାର କଥା ହଉ, କାହାକେ ଭେଟବାର କଥା ହଉ, ଇ ସବୁ ଉପରେ ସେ ନିଜର ପକ୍ଷ ରଖବାର୍ ଲାଗି ମମିତାର ଦୁନିଆରେ ନାଇଁନ। ତ ରାୟପୁର ଯିବାର କଥା ଉଠୁ କି ଯେ କୁହାଯାଉଛେ ଯେ ମମିତାଙ୍କୁ ମାରିଛେ ବୋଲିକରି, ତାର ସାଙ୍ଗେ ଯେତେବେଲେ ରାୟପୁର ଯିବାର କଥା କି କେନ୍କେ ଯିବାର କଥା, ଇ ସବୁ କଥା ଯେତେବେଲେ ଉଠୁଛେ, କେନେ ନା କେନେ ସେଟା ମମିତାଙ୍କର ଚରିତ୍ରକେ ନେଇକିରି ଯେନ୍ ପ୍ରକାର ଗୋଟେ ଚିତ୍ର ସାମ୍ନାକେ ଆସୁଛେ, ତାକେ ନେଇକିରି ତାଙ୍କର ପରିବାର ଆଘନୁ ଏକା ନିଜର ଅଶାନ୍ତିକେ ସେମାନେ ଜାହିର କରିସାରିଛନ୍, ଅସନ୍ତୋଷ ଜାହିର କରିସାରିଛନ୍। ତ ଇହାଦେ ହାଇକୋର୍ଟ ପହଞ୍ଚିଛନ୍ ତାଙ୍କର ପରିବାର। ମମିତାଙ୍କର ଘଟଣାନେ ତଦନ୍ତ କେତେ ଜଲ୍ଦି ଶେଷ ହେବା ସେ ଉପରେ ହାଇକୋର୍ଟ ପହଞ୍ଚିଛନ୍ ତାଙ୍କର ପରିବାର ଲୋକେ। ଜୁହାର।